ସମୟ ସ୍ୱଳ୍ପ, ସାର୍ ବ୍ୟସ୍ତ ହେଲେଣି। ମା ବାସେଳିକି ପଦେ ଡାକିବା।
ଆପଣ ତ କେଉଟ ବାହାରିଛନ୍ତି, ଯମୁନା ଘାଟକୁ ଆସିଛନ୍ତି। ଆପଣ ଆରାଧ୍ୟ ଦେବୀ କିଏ? ମା ବାସେଳି। ପଦେ ଗାଇକିରି ଦେଖିବେ କିଏ ଡାକୁଥିଲା।
ହଁ।
ଟିକେ ମାଗିବେ।
ଆଜ୍ଞା।
ସବୁ ତ ସ୍ୱଳ୍ପ ନା।
ଆଜ୍ଞା। ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି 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 ତୋ ଭାବେ କରୁଛେ ବିପଦେ ଆପଦେ ସାହା ହେବୁ ମତେ, ଅଛୁ ବାସେ। ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ତୋର ପାଦେ କରୁଛେ ବିପଦେ ଆପଦେ ସାହା ହେବୁ ମତେ, ଅଛୁ ଦକ୍ଷିଣ କାଳୀ। ମାତ କରୁଛି ହିତ ପାଦେ ଗୋ। ମାତ କରୁଛି ହିତ ପାଦେ ଗୋ। ବାସେଲି ଗୋ, ଜୀବନ ପୁଅଟା ତୋ ପାଦେ କରୁଛେ ଅନି। ବାସେଲି ଗୋ, ଜୀବନ ପୁଅଟା ତୋ ପାଦେ କରୁଛେ ଅନି। ତୁଇ କହିଲେ ମଗର ବଲି, ମଗର ବଲି। ତୁଇ କହିଲେ ମଗର ବଲି, ମଗର ବଲି। ବାସେଲି ଗୋ, ଜୀବନ ପୁଅଟା ତୋ ପାଦେ କରୁଛେ ଅନି। ବାସେଲି ଗୋ, ଜୀବନ ପୁଅଟା ତୋ ପାଦେ କରୁଛେ ଅନି।
ହ୍ୟାଲୋ, ଆଜି ଆମେ ସମସ୍ତେ ଖୁସି ହେବା ଦରକାର। ଆଉ ତ ପାର୍ଟି କରୁଛି ଯୋଉ ନାବିକ ନରୁବାବୁ, ଆପଣ ଜାଣିଛି, ଅନୁଗୁଳ ଜିଲ୍ଲାର ସବୁଠୁ ବେଷ୍ଟ ନାବିକ ଆଜି ଆର୍ତା ପାର୍ଟିରେ। ଆପଣ ଜାଣିଲେ ହାତ ଚିପିଲେ ଆର୍ତା ପାର୍ଟିରେ ଆଜି ବେଷ୍ଟ ନାବିକ ଗୋଟେ ଆସିକି ଆମ ନରୁବାବୁ ଯାହା ସେ ଖେଳିଦେବ, ଏମିତି ନାବିକ କେହି ନାହାନ୍ତି। ହଉ, ଆପଣ କିଏ ଡାକୁଥିଲା, ଟିକେ ପରିଚୟ ମାଗିବେ।
ଆଜ୍ଞା।
ନରୁବାବୁ ପରି ନାବିକ ଅନୁଗୁଳ ଜିଲ୍ଲା କେହି ନାହିଁ। ଆଜି ତାକୁ ଧରିକି ଆସିଛି ଆପଣ ଗାଁର ଆର୍ତା ପାର୍ଟି। ଯାହା ହଉ, ଗୋଟେ ଖୁସିର ବିଷୟ। ଏ ପାର୍ଟି ନିଶ୍ଚୟ ସଫଳ, ପୁରା ସଫଳତା ଶୀର୍ଷରେ ପହଞ୍ଚିବ।
ହ୍ୟାଲୋ, ଧନ୍ୟବାଦ।
ଭଲ କରଙ୍କା ଆଉ ଡାକିବୁ ଆଲବମ ଚୋଖି।
ହଁ, ଡାକିବ ଡାକିବ।
ଆଲବମ ଚୋଖି ଆସୁ।
ଚୋଖିଆ ଆଲବମ।
ଏଇ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ମୋ ଦକ୍ଷିଣ କଳି ଭଗବାନ କରିବ।
ଘାଟ କୂଳେ ଦେହ ଯାଉଛେ ଜାରି, ଘାଟ କୂଳେ ଦେହ ଯାଉଛେ ଜାରି। କହୁଛି ନାପୁଣି ମୌକା ପାଇଲେ ଧରନ୍ତି ଟିକିଏ ଭିଡ଼ି। ଘାଟ କୂଳେ କିଏ ଲୋକେ ଲୋକେ ହେଉଛ ଘାଟ ଲୋକେ ହେଉଛ। ନଦୀ ଘାଟରେ କି ଲୋକେ ଲୋକେ। ଆଉ ଗଲେ ନଦୀ ଦେବୀ ଘାଟେ ଗଲେ ନଦୀ ଦେବୀ ଘାଟେ ଗଲେ ନଦୀ ଦେବୀ ଘାଟ ଝଡ଼ରେ କି ଲଗେ ଲଗେ ହେଉଛ। ହିସାବ କରି ଡାକୁଛ ନୂଆ ନୂଆ ଲାଗୁଅଛ, ନୂଆ ନୂଆ। ଆଉ ଝଡ଼ ବତାସରେ ତୁଣ୍ଡ ବାରି ନ ପାରେ ଲଗେ ଲଗେ ହେଉଛ। ଦେଖ ଯମୁନା ନଈ ବଢୁଛି ଦିଗୁଳ, ନଈ ବଢୁଛି ଦିଗୁଳ। ଆଉ ଶୀତରେ ମୋ ଦେହ ହାତ ହାତ ଶୀତରେ ମୋ ଦେହ ହାତ ସର୍ବାଙ୍ଗ ଥରେ ଲଗେ ଲଗେ ହେଉଛ। ବିଳମ୍ବ ହେଉଛି ମୋର ମୁଣ୍ଡ ମୋରା କାରବାର, ମୁଣ୍ଡ ମୋରା କାରବାର। ଆଉ ବୋଲେ ଶ୍ରୀଧର ଫେର, ଘାଟୁ ବୋଲେ ଶ୍ରୀଧର ଫେର, ନିଜ ଗୃହରେ ଲଗେ ଲଗେ ହେଉଛ। କିଏ କହି ପାଇଁ ଡାକୁଚଲ ମତେ ଲାଗେ ସନ୍ଦେହ। ଡାକୁଛ କୁହ। କେଉଁ କାର୍ଯ୍ୟ ଅଛି ମୋଠାରେ ମତେ ବତାଇ ଦିଅ।
ହ୍ୟାଲୋ ସଖୀମାନେ, ସଖୀମାନେ, କଣ ଏବେ କହୁଛି? କିଏ ଡାକୁଥିଲ? ମୋର କଣ କାମ ଅଛି? କିଏ ଡାକୁଛ ତମେ? କିଏ ଡାକୁଛ? କଣ କାମ କହିଦିଅ।
ଘାଟିଆ ପିଲା ଜାଣିପାରୁନି ଆମେ କିଏ ଡାକୁଛେ, କାହିଁକି ଡାକୁଛେ, କଣ ପାଇଁ ଡାକୁଛେ।
ହଁ ଗୋ ସଖୀ।
ଛୁଙ୍କ ପଦେ ମାରେ, ତାପରେ ପରିଚୟ ଆମେ ଦେଇଦେବା।
ହଁ ଗୋ ସଖୀ। ହଏ ଗୋ ଡଙ୍ଗା ବାଲା ପିଲା, ତୁମର ଲାଗି ହେଲୁ ଗୁଲଗୁଲା।
ହେଇଯିବ ତ?
ବାରି କର ଗୋ, ବାରି କର ଗୋ ମୋର ଡଙ୍ଗା ବାଲା।
ଘାଟ କୂଳେ ଡାକୁ ଆମେ, ଘାଟ କୂଳେ ଡାକୁ ଆମେ ଗୋପର ଛଏଲା।
କୋଉଠୁ?
ହାୟ ଗୋ, ହାୟ ଗୋ, ହାୟ ଗୋ ମୋର ଡଙ୍ଗା ବାଲା ପିଲା। ହାୟ ଗୋ, ହାୟ ଗୋ, ହାୟ ଗୋ ମୋର ଡଙ୍ଗା ବାଲା ପିଲା। ହାୟ ଗୋ, ହାୟ ଗୋ, ହାୟ ଗୋ ମୋର ଡଙ୍ଗା ବାଲା ପିଲା। ଘାଟ କୂଳେ ଡାକୁ ଆମେ, ଘାଟ କୂଳେ ଡାକୁ ଆମେ ଗୋପର ଛଏଲା। ହାୟ ଗୋ, ହାୟ ଗୋ, ହାୟ ଗୋ ମୋର ଡଙ୍ଗା ବାଲା ପିଲା। ଆସିছে ମା ବୋଲି ସହର, ମା ବୋଲି ସହର। ଆସିছে ମା ବୋଲି ସହର, ମା ବୋଲି ସହର। କେଡ଼େ ସୁନ୍ଦର, ମା କେଡ଼େ ସୁନ୍ଦର। ଆମେ ଏକେଲା ଗୋ ନନା, ତୁମେ ବି ଏକେଲା। ଆମେ ଏକେଲା ଗୋ ଧନ, ତୁମେ ବି ଏକେଲା। ହାୟ ଗୋ, ହାୟ ଗୋ, ହାୟ ଗୋ ମୋର ଡଙ୍ଗା ବାଲା ପିଲା। ହାୟ ଗୋ, ହାୟ ଗୋ, ହାୟ ଗୋ ମୋର ଡଙ୍ଗା ବାଲା।
ନାବିକ ଆମର କହିବେ ସେ ପରିଚୟ ଆମ ଗୋପ ଛଇଳା ହେଇଯିବ, ବୁଝିଗଲା? ଆଚ୍ଛା, ଗୋପ ଛଇଳା ହେଇଯିବ, ମଛୁଆ ଛଇଳା ହେଇଯିବ, ଗଇଁଠା ଛଇଳା ହେଇଯିବ, କୋଉ ଛଇଳା? ଛଇଳା ଗୋଟେ ନାରୀ ଅର୍ଥ ପ୍ରଶ୍ନ ଗୋଟେ ଦିଅନ୍ତୁ।
ହେ ସୁନ୍ଦରୀ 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 ଗା, ତମେ ତ ସବୁ କନ ସୁନ୍ଦରୀ, ଆରେ ତୁମର ସୁନ୍ଦରୀ ତୁମର ଝିଲିମିଲି ଚାଖି ବେପାର କରୁଥି ସଖୀ ଭେଣ୍ଡିଆ ମାନକେ ଡାକି। ବଡ଼ ଚାଲାକି ବାପା ଦୌଡ଼ନି ଭାରି ଚାଲାକି ବାପା ଦୌଡ଼ନି।
ଗୋପ ଛଇଳି କହିଲେ ଗୋପ ବାଲା ଆସିଛି।
ଆଜ୍ଞା।
ଆଚ୍ଛା, ତାର ଜଣେ ଦରକାର ନା ନେତ୍ରୀ ଥିବ। ମତେ ନିର୍ଦ୍ଦେଶ ଆସି ଯିଏ ଦଣ୍ଡ ପରିଚାଳକ ବସିଛି ଆମର ମୋ ସାନ ଭାଇ।
ସେ ମୋର
ଆଚ୍ଛା, ରୁହ, ନାବିକେଟା ତମେ ଛଇଳି ମାନେ ଆଇଛ, ନିଜଟା କିଏ କିରେ? ନାଇଁ, ରାଧାର ପରିଚୟ ଦେଇଦେ ରାଧା।
ଆଜ୍ଞା।
ଏ ଯୋଉ ଅଷ୍ଟ ଛଇଳି, ସେ କହୁଛି ଛଇଳି ତ୍ରିପଟା ଆଗରେ କହିବ ତମ ପରିଚୟଟା ନା।
ସାର୍, ସିଏ ଆମକୁ ପଚାରିଲେ ଯେ କେତେ ଜଣ ତମ ମାନଙ୍କ ଭିତରୁ ଛଇଳି କେତେ ଜଣ, ଛଇଳା କେତେ ଜଣ, ସେଇଟା ଆମର ମେନ୍ ପଏଣ୍ଟ ହେଲା।
ଛଇଳା ପୁରୁଷ, ଛଇଳି ମୁଁ ଗୋଟେ
ପୁରୁଷ।
ମୁଁ ଗୋଟେ ହାଇସ୍କୁଲ ମାଷ୍ଟର, ସାହିତ୍ୟ ଭୁଲ କରିବେନି। ଛଇଳା ହଉଛି ପୁରୁଷ, ଛଇଳି ହଉଛି
ନାରୀ। ନାରୀ ସେଇ ହିସାବରେ।
ତମେ ରାଧା ପରିଚୟ ଦିଅ ତ୍ରିପଟା ଆଗରେ। ଦିଅ ତ୍ରିପଟା ଆଗରେ।
ତ ଭାଇ, ତମେ ତ ମୋର ଭାଇ, ତମେ ତ ମୋର ସାନ ଭାଇ, କଣ କହିବି? ସିଏ ପଚାରିଛନ୍ତି ଯେ ଛଇଳା ଆମ ଛଇଳି ପୁରୁଷ ନାରୀ ବିଷୟରେ ହେଲା।
କିଛି ଜାଣିପାରିଲୁନି? ଏ ରାଧା ପରିଚୟ ତ୍ରିପଟା ଆଗରେ ତୁ କି ଆସିଛୁ?
ନାଇଁ ସାର୍, କହିବା। ଶୁଣ ଗଲା ପୁରୀ ଭାଇ, ଯାହା ପୁଛା କଲ ନାହିଁ, ଛଇଳି ମଧ୍ୟରେ ସହସ୍ର
ମାୟା ଆଚ୍ଛା ରୁହ, ମାୟା ନାମକ କିଏ ହେଇଛି? କୃଷ୍ଣ। ମାୟା ନାମକ କୃଷ୍ଣ କାହା ପାଇଁ ଧାରଣ କରିଛି?
ଆଜ୍ଞା।
ଆଚ୍ଛା, ମାୟା ନାମକ କୃଷ୍ଣ କାହା ପାଇଁ? ରାଧା ପାଇଁ। ଆଇ ତ ରାଧାର ପରିଚୟ ଆସିନି। ଏ ରାଧା ପାଇଁ ସେ ମାୟା ନାମକ ତମ ପରିଚୟ ଦେଇଛ।
ସାର୍, ପରିଚୟ
ତମେ ଗାଅ କିଛି ଆସିଯିବ, ତମ ପରିଚୟ ଦିଆହବ।
କିଏ ବାପୁଡ଼ି ପଛ
ସାରେ ବସ।
ଶୁଣ ଆଉ ମୋର
କହୁଛି ବୃଷଭାନୁ ମୁଁ ଜମା ହେଇଛି।
ହଁ।
ତା ମା କୀର୍ତ୍ତିଦା ହେଲା। ଠିକ ଅଛି, ଆମେ ଟିକେ ସିଧା ଯିବା।
ଆଜ୍ଞା।
ଆଚ୍ଛା, ରାଧାର ଗୋପପୁର ସତୀ କି ଅସତୀ?
କିଏ ଆଉ ଜାଣିବ?
ହଉ, ଅସୁବିଧା ଦେବିନି।
ଆଜ୍ଞା।
ମୁଁ ଏବେ ଦେଇଥିଲି ପାଣ୍ଡାଳ ଭାଗୀରଥି ଗୁରୁକୁ। ଯଦି ରାଧାକୁ ତମେ ପାର କରିବ ଗୋଟେ ଅସୁର ନାରୀ କି ଶାସ୍ତ୍ର କହୁଛି, ଅସୁର ନାରୀ ଯୋଉ ଗଛ ମୂଳ ବସିବ ସେ ଗଛ ଫଳ ଦିଏନି।
ଦିଏନି।
ଯୋଉ ଜାଗାରେ ବସେ ଜାଗାଟା ଅପବିତ୍ର ହେଇଯାଏ। ଆଉ ତମ ଡଙ୍ଗା ବସିଲେ ଡଙ୍ଗାଟା ବୁଡ଼ିଯିବ।
ନିଶ୍ଚିନ୍ତ।
ହଁ ନାଇଁ?
ନିଶ୍ଚିନ୍ତ ଆଜ୍ଞା।
ଆଉ କହିଦିଅ, ତୋ ଅସୁର ନାରୀ ମୁଁ ପାର କରିବିନି।
ଆଜ୍ଞା।
ସରିନି। ସେ ଅସତୀ କର କର ମୁଁ ସତୀ।
ଆଜ୍ଞା।
ପ୍ରମାଣ କଲେ ପାର ହବ।
ଆଜ୍ଞା, ଆପଣଙ୍କ ଟପିକ ହେଲା ସିଏ ମତେ ଅସତୀ ବୋଲି ପ୍ରମାଣ କରିବେ, ମୁଁ ସତୀ ବୋଲି ତାକୁ ପ୍ରମାଣ କରିବି। ଏଇଟା ହେଲା ମୋ ଟପିକ। ଚାଲ।
ଆଜ୍ଞା, ତା ପୂର୍ବରୁ ରହିଲେ କଣ ଯେ କୃଷ୍ଣକୁ କୁଆଡେ ଛଇଲା କୁହା ହୁଏ। ଗୋପପୁର ଗୋଇ ମୁଇଁ ଭାବୁଥିଲି ଭାରି ବଢିଆ ଗୋଇ, ତାଙ୍କର ବି ଭଲ ଭଦ୍ରାମି ଅଛି, ତାଙ୍କର ନୀତିକାନ୍ତି ଅଛି। ମୁଁ ଦେଖିଲି ଏ ସବୁଠୁ ଖରାପ। କବି ସୂର୍ଯ୍ୟ ବଳଦେବ ରଥଙ୍କର ପଦେ ସାର୍ ପଢୁଛି। କହିଲା, ଖରାପ ତୁ ହେଲୁ ରେ, କହିଲା ଖରାପ ତୁ ହେଲୁ ରେ।
ହଉଛି ମୁଁ ଆଜି ପାର କରିପାରିବିନି, ଫେରିଯାଅ।
ସିଏ କହିଲେ ଯେ ଜଗତ କହୁଛି ରାଧା ହେଲେ ଅସତୀ, ତେଣୁ ମୁଁ ଅସତୀ ନାରୀକି ପାର କରିବି।
ପ୍ଲଟ ଆସିନି ସେ କହିଲେ। ହଉ, ଏଇ କହିଲେ ମାରିବ ଅସତୀ, ତମେ ସତୀ ବୋଲି ପ୍ରମାଣ କର।
ସେଇଟା ମୁଁ କହୁଛି।
ପୌରାଣିକ ମତ ବାତିଲ କରିବ।
ଆମ ରାଧା ସତୀ, ସତୀ ବିହୀନ ସତୀ।
ସେ କହିଲେ ସତୀ, ପୌରାଣିକ ମତ ଥିବ ଯେ ରାଧା ସତୀ
ଆଜ୍ଞା, ହଁ, ପୌରାଣିକ ମତରେ ଆମେ ଦେଖୁ। ସିଏ କହିଲେ ଦର୍ଶକ ସମାଜ ଆମର, ସିଏ କହିଲେ ଯେ ରାଧା ହେଲେ ଅସତୀ ବା ସଖୀ ମାନେ ଅସତୀ, ରାଧା ହେଲେ ମାନେ ସଖୀ ସମାଜ, ତେଣୁ ଅସତୀ ଆମ ରାଧା, ତେଣୁ ମୁଁ ଅସତୀ ନାରୀକି ପାର କରିବିନି। ତେଣୁ ମୁଁ ଯଦି ମୋର ସତୀର ପ୍ରମାଣ ଦେବି ତାହେଲେ ପାର ହେବି, ମୋର ସତୀତ୍ୱର ପ୍ରମାଣ ଦେବି।
ଇଏ କହୁଛି ଆମେ ଧୋଇ ନିଆଁରେ ପଡ଼ିଯିବା।
ଆଉ ଯାହା ପୁଛା କଲ ଶୁଣ ନାଉରୀ, କୃଷ୍ଣ ରାଜର ଆଉ କଣା ମାଠିଆରେ ଆଣିଥିଲି ପାଣି, ଆଉ କଣା ମାଠିଆରେ ସତୀତ୍ୱ ହେଲି ପାଣିଆ। ସତୀ ମୋବାଇଆ ଧୀବର ଭାଇ କରୁଛି କୃଷ୍ଣ ଥାଳ ଦେଲି ଭିକ୍ଷା, ଆଉ କୃଷ୍ଣ କୃଷ୍ଣ ଥାଳେ ଦେଲି ଭିକ୍ଷା, ସତୀତ୍ୱ ଭାବରେ ପ୍ରମାଣ ହୋଇଲି, ଆଉ ସତୀତ୍ୱ ଭାବରେ ପ୍ରମାଣ ହୋଇଲି, କି ପଚାରିବ କୁହଟିଆ ଧୀବର ଭାଇ। ରାଧା ସତୀ ଅଟଇଆ ଧୀବର।
ନାଉରୀ ଭାଇ।
ଆଜ୍ଞା।
ସେ ପ୍ରମାଣ ଦଉଛୁ ଯେ ମୁଁ ସତୀ।
ହଁ।
କୃଷ୍ଣ ଥରେ ଜ୍ୱର ହେଇଥିଲା। ଆଁ? ସ୍ୱର୍ଗରୁ ଆସିଲେ ସୁମାର ବୈଦ୍ୟ।
ଆଜ୍ଞା।
କହିଲେ ଯେ ଜ୍ୱର ଭଲ ହବନି, ଯେ ସତୀ ନାରୀ ସହସ୍ର ମାଠିଆ ଯେ ପାଣି ଆଣି ଦେଇପାରିବ ସତୀ ହବ। ରାଧା ଆଣିଥିଲା। ପ୍ରମାଣ ଦେଲା ମୁଁ ସତୀ। ନା ନାଇଁ, ସରିନି ସତୀ। ଆଉ ଗୋଟେ ସତୀ କହିଲା, ସ୍ୱୟଂ କୃଷ୍ଣ ଯୋଗୀ ବେଶ ଧାରଣ କରିଥିଲେ। ଗୋପପୁର ଗଲେ ଭିକ୍ଷା ମାଗି ଯେ କହିଲେ ସତୀ ନାରୀ ଯିଏ ତା ଭିକ୍ଷାର ମୋ ଥାଳରେ ରହିବ, ଅସତୀ ନାରୀର ଭିକ୍ଷା ରହିବନି। ଯେତେ ଭିକ୍ଷା ଦେଲେ ଉଡ଼ିଗଲା। ଶେଷରେ ଆସିଲେ ନନ୍ଦ ଯଶୋଦା ଘରକୁ, ବୁଝିହେଲା? ସେଠି ଯୋଉ ଭିକ୍ଷା ମାଗିଲେ ସତୀଙ୍କ ଥାଳରେ ରହିଥିଲା, ପ୍ରମାଣ କରିଦେଲେ।
ଆଜ୍ଞା।
ଇଆଡ଼େ ଆଉ ସତୀ କଣ ଅଛି କି ପ୍ରମାଣ?
ଆଜ୍ଞା, ଅଛି। ରାଧିକା କହିଲେ ମୁଁ କଢା ମାଠିଆରେ ପାଣି ଆଣିଥିଲି, ସେଥିପାଇଁ ମୁଁ ସତୀ। ନାଇଁ କି? ଜ୍ୱର ହଉଥିଲା କୃଷ୍ଣକୁ ଭିକ୍ଷା ଦେଇଥିଲି, ସେଥିପାଇଁ ମୁଁ ସତୀ। ନାଇଁ କି ବାପା? କୃଷ୍ଣ ଯଦି ତୋତେ ସାହାଯ୍ୟ ନ କରିଥାଏ ତୁ ସତୀ ହେଇଯାଇଥିବୁ। କେମିତି ଅସତୀ ମୁଁ ସେ କଥା କହୁଛି? ଯେହେତୁ ହେଇକି ସେଇ ରାଧିକା, ସେଇ ଗୋପପୁରରୁ ଯିଏ ଜ୍ୱର ପାଇଁ ପାଣି ଆଣିଥିଲା, ଯେହେତୁ ହେଇକି ସେ କାନ୍ଦୁଛ ସତୀ ତୁହି। ସତୀ ତୁହି।
ଇଏ ସତୀ ତୁ ହିଁ ସେ ରାଧିକା ପ୍ରେମିକା। ଗୋପେ ବୋଲାଉ ଭବରାଇ, ଗୋପେ ବୋଲାଉ ଗୋପରାଇ। ସ୍ୱାମୀ ନପୁଂସକ ନ ଜାଣେ କେଉଁ ଲୋକ। ସ୍ୱାମୀ ନପୁଂସକ ନ ଜାଣେ କେଉଁ ଲୋକ। ଦୁଇଟି ପୁତ୍ର ତୋଟଇ କାହା ପାଇଁ ସେ କାହା ପାଇଁ। କାହା ଔରସୁ ଜାତ ସେହି। କିପରି ସତୀ ହେଲୁ ତୁହି? ନପୁଂସକ ନ ଜାଣେ କେଉଁ ଲୋକ। ଦୁଇଟି ପୁତ୍ର ତୋଟଇ ସେ କାହା ପାଇଁ ସେ କାହା ପାଇଁ। କିପରି ସତୀ ହେଲୁ ତୁହି?
ସାରେ, ମୁଁ ସବୁ ଜାଣିପାରିଲି। ତମ ସ୍ୱାମୀ କିଏ?
ସାରେ, ସିଏ ମତେ ପଚାରିଲେ।
ନାଇଁ, ତମ ସ୍ୱାମୀ କିଏ ମୁଁ କହିବାକୁ
ମୋର ସ୍ୱାମୀ ହେଲେ ପରମ ପୁରୁଷ ଭଗବାନ
ଚନ୍ଦ୍ରସେନା। ନାଇଁ, ତମ ସ୍ୱାମୀ ଚନ୍ଦ୍ରସେନା, ଦ୍ୱାପର କଥା କହିବାକୁ।
ହଁ, ସେ କଥା ମୁଁ କହୁଛି।
ଆଚ୍ଛା, ଚନ୍ଦ୍ରସେନା ନପୁଂସକ, ତମର ସେ କହୁଛି ଯୋଡ଼େ ପୁଅ ହେଇଥିଲା କା ଔରସରୁ?
ଡିମ୍ବକ ବଂଶ।
ଆଁ?
ଡିମ୍ବକ ବଂଶ।
ପୁଅ ଯୋଉ ହେଲା, ଯାହା ଔରସ ହେଲା, ତମ ସ୍ୱାମୀ ତ ହବନି, ନପୁଂସକ ହେଇଛି। ଛୁଆଟା ଯୋଉ ହେଲା ଦିଟା, ସେଥିପାଇଁ ନାରୀ କହୁଛୁ ଅସତୀ ନାରୀ। ସେଟା କାହା ଔରସରୁ ଯୋଡ଼େ ଛୁଆ ଜନ୍ମ କରୁଛୁ, ସେ ଛୁଆ ନାଁ କଣ ଜାଣିଛ?
ତାହେଲେ ସେ ଡିମ୍ବକ ବଂଶ, ତେଣୁ ତାଙ୍କର
ଛୁଆ ନାଁ କଣ? ରାଧା, ଉଦ୍ଧବ ଏବଂ ଶଲ୍ୟକାର।
ଖଲ୍ୟକାର।
ମୁଁ ଯାହା କହିଲି ଯାହା କୁହା।
ଖଲ୍ୟକାର।
ତ ଉଦ୍ଧବ ଶଲ୍ୟକାର ଯୋଉ ଛୁଆ ହେଇଥିଲା ତମ ଗର୍ଭରୁ, କିନ୍ତୁ ତମ ସ୍ୱାମୀର ଔରସରୁ ନାହିଁ।
ନାହିଁ।
ତମ ଅସତୀ ନା? ଆଉ କାଟି ମୁଣ୍ଡ କରିଦେଲେ।
ତେଣୁ ସାର୍, ମୁଁ ଦଉଛି କାହିଁକି ସେ ମୋର ଛୁଆ ଦୁଇଟି ହେଲେ ୟାର ଅସତୀର କାଳେ ମୁଁ ଅସତୀ ହେଇଯିବି, କାଳେ ଏ ଜଗତ ଜନ ମତେ ନିନ୍ଦା କରିବେ। ମୁଁ ଯେହେତୁ ରାଧା ମାତା, ତେଣୁ ମୁଁ ତାଙ୍କୁ ଘୋଡ଼େଇକି ରଖିଥିଲି, ମାନେ ଲୋଚକ ହିସାବରେ ତାକୁ ରଖିଥିଲି, ମାନେ ପରିଚୟ ମୁଁ ଦେଇନଥିଲି। ଅସତ୍ୟ କାଳେ ମୁଁ ପ୍ରମାଣ ହେଇଯିବି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ନାମାନୁସରଣରେ ମୁଁ ତାଙ୍କୁ ତାଙ୍କ ସ୍ମରଣ, ତେଣୁ ମୁଁ ତାକୁ ରଖିଥିଲି ଲୁଚ କରି।
ଆଜ୍ଞା।
ରହିଥା, ମୁଁ ଦେବି ପୁଣି। ସେ ମତେ ଅସତ୍ୟ
ତମ ଛୁଆ ନାହିଁ, ଦିଟା ଛୁଆ କହିଲେ।
ଆଜ୍ଞା, ହଁ, କହିଲି।
ତେଣୁ ଅନ୍ୟ ଯୋଉ ଔରସରୁ ହେଲ ଅସତୀ, ତାହେଲେ ପ୍ରମାଣ କର ମୁଁ ସତୀ ବୋଲି।
ହଁ। ହଁ, ଏଇଟା ମୁଁ କହୁଛି, ମୁଁ ସତ୍ୟ ପ୍ରମାଣ ଦେବି ନା।
ସତୀ, ଆମେ ସତୀ।
ଆଉ ବାଲ୍ୟକାଳେ ଝଡ଼, ବାଲ୍ୟକାଳେ ନନ୍ଦ କନ୍ଧରେ ବସାଇ କୃଷ୍ଣଙ୍କୁ ସେ ନେଇଥିଲେ। ଆଉ ଧୂଳି ଝଡ଼ ମଧ୍ୟେ କୃଷ୍ଣ ସଙ୍ଗେ ବିବାହ, ଧୂଳି ଝଡ଼ ମଧ୍ୟେ କୃଷ୍ଣ ସଙ୍ଗେ ବିବାହ ହୋଇଥିଲା ମୋର, ପୁଣି ଶୁଣ।
କହିଲେ ଝଡ଼ ଧୂଳି ହେଇଯାଏ, ଅନ୍ଧାରିଆ ହିସାବରେ ଆମେ ସମୟ କରିଦେଲୁ କୃଷ୍ଣକୁ, ନାଇଁ କି? ନାଇଁ, ଅନ୍ଧାରିଆ ସମୟରେ ତମେ ଯଦି କରୁଣି କୃଷ୍ଣ ହୋଇଲା ଜାତ, କଂସ ଜମାଇଲା ତାହାରି ସୁତ। ଆଜ୍ଞା, ନ କହିଲେ ବହୁତ ଦୂର ହେଇଯିବ, ନାଇଁ କି? ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ, ଏହା ନ ଜାଣନ୍ତି ଗୋପ ତରୁଣୀ। ଆମ କଥା ଆମେ ବୁଝିପାରୁ, କିନ୍ତୁ ସେମାନେ ଜାଣନ୍ତିନି।
ନରବାବୁ ବଢିଆ ଲାଗୁଛି, ଭାଇ ଭଉଣୀ ହେଲେ।
ଆଉ।